ସ୍ୱାସ୍ତିକ ଟିଭିର ପ୍ରଭାବ, ଅଭିଭାବକଙ୍କ ମୁହଁରେ ଫୁଟିଲା ହସ। ତାମିଲନାଡ଼ୁରେ ବନ୍ଧକ ଥିବା ସୋହେଲାର 16ଟି ଝିଅ ସୁରକ୍ଷିତରେ ଫେରିଲେ ଘରକୁ। ସରକାରୀ ଦକ୍ଷତା ବିକାଶ ଯୋଜନାର ସ୍ୱପ୍ନ ଦେଖି ତାମିଲନାଡ଼ୁର ତିରୁପୁର ଯାଇ ସେଠାରେ ବନ୍ଧକ ଅବସ୍ଥାରେ ଫସି ରହିଥିବା ସୋହେଲା ବ୍ଲକର 16 ଜଣ ଝିଅ ଶେଷରେ ସୁରକ୍ଷିତ ଭାବେ ନିଜ ନିଜ ଘରେ ପହଞ୍ଚିଛନ୍ତି। ଦୀର୍ଘ ଦିନର ଆଶଙ୍କା ଓ ଭୟ ପରେ ଝିଅମାନଙ୍କ ନିକଟରେ ପାଇ ଅଭିଭାବକଙ୍କ ମୁହଁରେ ଏବେ ଖୁସିର ଲହରୀ ଖେଳିଯାଇଛି। ସରକାରଙ୍କ ସୁନିଶ୍ଚିତ ନିଯୁକ୍ତି ଯୋଜନାରେ ଟେଲରିଂ ତାଲିମ ପାଇଁ ଯାଇଥିବା ଏହି ଝିଅମାନେ ପ୍ରଥମେ କଟକ ଯାଇ 45 ଦିନ ତାଲିମ ନେଇଥିଲେ। ପରେ ସେମାନେ ଘରକୁ ଫେରିବାକୁ ଚାହିଁଥିଲେ ମଧ୍ୟ ସେମାନଙ୍କୁ ନ ଛାଡ଼ି ବାଧ୍ୟତାମୂଳକ ଭାବରେ ତାମିଲନାଡ଼ୁର ତିରୁପୁର ପଠାଇ ଦିଆଯାଇଥିଲା। ସେଠାରେ ଝିଅମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦୀର୍ଘ ଦିନ ଧରି ସେଠାରୁ ମୁକୁଳିବା ପାଇଁ ସେମାନେ ଫୋନ୍ ଯୋଗେ ନିଜ ପରିବାରକୁ ନେହୁରା ହେଉଥିଲେ। ନିଜ ଝିଅମାନେ ବିପଦରେ ଥିବା ଜାଣିବା ପରେ ପରିବାର ଲୋକେ ଦୁଶ୍ଚିନ୍ତାରେ ଦିନ କାଟୁଥିଲେ। ପରିସ୍ଥିତି ଜଟିଳ ହେବାରୁ କନାପାଲି ଓ ବାରୁପାଲି ଗ୍ରାମର କିଛି ସାହସୀ ଅଭିଭାବକ ଏ ସମ୍ପର୍କରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଓ ଗଣମାଧ୍ୟମର ଦ୍ୱାରସ୍ଥ ହୋଇଥିଲେ। ସ୍ୱାସ୍ତିକ ଟିଭି ଓ ବିଭିନ୍ନ ଗଣମାଧ୍ୟମରେ ଏହି ସମ୍ବେଦନଶୀଳ ଘଟଣା ପ୍ରକାଶ ପାଇବା ପରେ ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହାପରେ ଆଦିବାସୀ ମହାସଂଘର ସଭାପତି ଗୋବିନ୍ଦ ବରିହା, ପରୀକ୍ଷିତ ବରିହା, ସାମାଜିକ କର୍ମୀ ଅନିଲ କୁମାର ପ୍ରଧାନ, ଅରୁଣ ମେହେର, ସୁନୀଲ ରାଉତ ପ୍ରମୁଖ ଅଭିଭାବକମାନଙ୍କ ସହିତ ସୋହେଲା ବ୍ଲକ ପ୍ରଶାସନ ଓ ଆଇସିଡିଏସ୍ କାର୍ଯ୍ୟାଳୟ ଘେରାଉ କରି ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଥିଲେ। ପରେ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ନେତା, ପ୍ରଶାସନ ତତ୍ପରତା ଦେଖାଇ ସହଯୋଗ କରି ଉଦ୍ଧାର କାର୍ଯ୍ୟ କରିଥିଲେ। ଶୁକ୍ରବାର ଦିନ ମଧ୍ୟାହ୍ନ ପ୍ରାୟ 12ଟା 30 ମିନିଟ୍ ସମୟରେ 16 ଜଣ ଝିଅ ଟ୍ରେନ୍ ଯୋଗେ ବରଗଡ଼ରେ ସୁରକ୍ଷିତ ଭାବେ ଓହ୍ଲାଇଥିଲେ। ସେଠାରୁ ସେମାନେ ସୋହେଲା ବ୍ଲକ କାର୍ଯ୍ୟାଳୟରେ ବିଡିଓ ଶ୍ରୀମତୀ କରିସ୍ମା ବେଶ୍ରାଙ୍କୁ ଭେଟିଥିଲେ ଏବଂ ନିଜ ନିଜ ଘରକୁ ଫେରିଥିଲେ। ସୁରକ୍ଷିତ ଭାବେ ଘରକୁ ଫେରିଥିବାରୁ ଝିଅମାନେ ଓ ସେମାନଙ୍କ ପରିବାରବର୍ଗ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ, ସାମାଜିକ କର୍ମୀ, ପ୍ରଶାସନ ଓ ଗଣମାଧ୍ୟମକୁ କୃତଜ୍ଞତା ଜଣାଇଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।